ତ ହ୍ୟାଲୋ ଗାଇଜ୍, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାର ରୂଢ଼ି ଲୋକବାଣୀ ମୋଷ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍ ତୁମର ଯେଉଁ ହିସାବରେ ତାର ଅପକମିଂ ଏକ୍ଜାମ୍ ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିଯିବ। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ପର୍ଯ୍ୟନ୍ତ ଦେଖ, କାହିଁକିନା ଇଏ ଓଡ଼ିଆ ଗ୍ରାମାରରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତୁମର ରୂଢ଼ି ଆଉ ଲୋକବାଣୀ। ରୂଢ଼ି ଲୋକବାଣୀରୁ ପାଖାପାଖି 5ରୁ 6 ମାର୍କ ଭଳିଆ ପଳେଇ ଆସେ। ତ ସେଥିପାଇଁ ଇଏ ତୁମର ପ୍ରାକ୍ଟିସଟା ନିହାତି ଭାବେ ଜରୁରୀ। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ଦେଖ, ହେଲା। ପ୍ରଥମ କ୍ୱେଶ୍ଚନ୍ ଦେଖ ଦେଇଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଦେଖ, ଅପସନ୍ସ କ'ଣ ଦେଇଛି। ଅପସନ୍ ଦେଇଛି ପ୍ରବଚନ, ରୂଢ଼ି, ସୂକ୍ତି, ଉଦ୍ଧୃତି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର ରୂଢ଼ି, ହେଲା। ଗୋଟେ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ରୂଢ଼ି କୁହାଗଲା, ବୁଝିଗଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡେସ୍ ଥିଲେ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ସେ ସମୟରେ କ'ଣ ବୁଢ଼ା ସମୟରେ, ବୃଦ୍ଧ ସମୟରେ ତାଙ୍କର ଶ୍ରବଣ ପୁଅ, ତାଙ୍କର ପୁଅ ଯିଏ କ'ଣ ଥିଲେ? ତାଙ୍କର ଅନ୍ଧର ଲଉଡ଼ି ଥିଲେ, ଅହିନକଳ ସମ୍ପର୍କ ଥିଲା, ନା ଅଳିଆରୁ ଗଜା, ନା ଏକ ଘରିକିଆ? ୟାର କରେକ୍ଟ ଆନ୍ସର୍ କ'ଣ? ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମିନ୍ସ ଅସହାୟର ସହାୟ, ବୁଝିଲା? ଅସହାୟର ସହାୟ ମିନ୍ସ ହେଉଛି ମାନେ ସାହା ହେବା, ଠିକ୍ ହେଲା। ବୁଢ଼ା ବୟସରେ ବା ବୃଦ୍ଧ ବୟସରେ ତାଙ୍କର ସାହାରା ବନିଥିଲେ କିଏ? ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅନ୍ଧ ବୁଝାମଣା, ବୁଝିଲା? ଅନ୍ଧ ବୁଝାମଣା ଏହା ନିମ୍ନୋକ୍ତ ଅର୍ଥମାନଙ୍କ ଭିତରେ କେଉଁଟି ଠିକ୍? ଅନ୍ଧ ବୁଝାମଣା ଦେଇଛି, ଅପସନ୍ ଦେଇ ଦେଖ, ଅନ୍ୟାୟ ବିଚାର, ନା ଅନ୍ଧ ବୁଝାମଣା, ନା ଅନ୍ଧ ପରି ବୁଝାମଣା, ନା ଅନ୍ଧ ସହିତ ବୁଝାମଣା, ବୁଝିଲା? ତ ୟାର କ'ଣ? ଅନ୍ଧ ବୁଝାମଣା ମିନ୍ସ ଅନ୍ୟାୟ ବିଚାର। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଅନ୍ଧ ବୁଝାମଣା ହେଉଛି ଅନ୍ୟାୟ ବିଚାର, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା ଅରଣ୍ୟ ରୋଦନ, ବୁଝିଲା? ଏଇଟା ତୁମର କେତେ କ'ଣ ମାର୍କ ରହୁଛି ଦେଖ। ଏଗୁଡ଼ା ସବୁ ପ୍ରାକ୍ଟିସ୍ ଯିଏ କରିଥିବ, କେତେ କ'ଣ ମାର୍କ ରଖିପାରୁଛ, ଏଇ ଯେଉଁ ଯେତିକି କ୍ୱେଶ୍ଚନ୍ ରହିବ, କେତେ କ'ଣ କିଏ ମାର୍କ କେତେଟା ଠିକ୍ କରିପାରିଲ, କମେଣ୍ଟ ବକ୍ସରେ ଜଣାଇବ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅରଣ୍ୟରେ ରୋଦନ, ନା ନିଜସ୍ୱ ନିର୍ଜନ ସ୍ଥାନରେ ରୋଦନ, ନା ଦୂରରେ ରହି କାନ୍ଦିବା, ନା ବୃଥା ପ୍ରାର୍ଥନା? ତ ଅରଣ୍ୟ ରୋଦନର ମିନ୍ସ ହେଉଛି ବୃଥା ପ୍ରାର୍ଥନା ବା ବୃଥା ଆଶ୍ରୟ ଦେବା। ଏହାର ହେଇଯିବ correct answer option number D ହେଇଗଲା। ୟା ମିନ୍ସ ଅରଣ୍ୟ ରୋଦନ ମିନ୍ସ ହେଉଛି ବୃଥା ପ୍ରାର୍ଥନା, ଯେଉଁଟା ବୃଥା ଜଣଙ୍କ ପାଖରେ ଜଣ ବୃଥା ପ୍ରାର୍ଥନା କରିବା, କିଛି ମିଳୁନଥିବ, ସେଇଟା ହେଉଛି ବୃଥା ପ୍ରାର୍ଥନା, ବୁଝିଲା? ସେଇଟା ହେଉଛି ଅରଣ୍ୟ ରୋଦନ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ତୁମର ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ? ହେଲା, ଅହିନକୂଳ ସମ୍ପର୍କ, ୟାର ଅଣ୍ଡରଲାଇନ୍ କେଉଁଠି ଅଛି ନା ଅହିନକୂଳ ସମ୍ପର୍କ ଯେଉଁଟା ରହିଲା, ଅହିନକୂଳ ସମ୍ପର୍କର ମାନେ କ'ଣ, ବୁଝିଲା? ଅହିନକୂଳ ସମ୍ପର୍କ ଅପସନ୍ ଯଦି ଦେଖ, ଅହି ଓ ନକୁଳର ସମ୍ପର୍କ, ନା ଅହିନକୂଳର ଯୁଦ୍ଧ, ନା ସାପ ଓ ନେଉଳର ଯୁଦ୍ଧ, ନା ଘୋର ଶତ୍ରୁତା। ତ ଅହିନକୂଳ ସମ୍ପର୍କ ମିନ୍ସ ହେଉଛି ଘୋର ଶତ୍ରୁତା, ବୁଝିଲା କି ନାହିଁ? ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଅହିନକୂଳ ସମ୍ପର୍କ ହେଉଛି କ'ଣ? ଘୋର ଶତ୍ରୁତା, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅଲଣା କଥାଟା ତୁମର କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଦେଖ କ'ଣ ଅଛି ନା ଯେଉଁ କଥାରେ ଲୁଣ ପଡ଼ିନଥାଏ, ନା ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ନା ମୂଲ୍ୟହୀନ କଥା, ନା ଅନାବଶ୍ୟକ। ତ ଅଲଣା କଥା ମିନ୍ସ ହେଉଛି ତୁମର କରେକ୍ଟ ଆନ୍ସର୍ ହେଇଯିବ ମୂଲ୍ୟହୀନ କଥା। ଯେଉଁ କଥାର କିଛି ମୂଲ୍ୟ ହିଁ ନଥାଏ, ସେଟା ହେଉଛି ଅଲଣା କଥା କୁହାଯାଏ ବା ମୂଲ୍ୟହୀନ କଥା, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଅକଲ ଗୁଡ଼ମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅକଲ ଗୁଡ଼ମ ମିନ୍ସ କ'ଣ ତୁମର? ଦେଖ, ଅପସନ୍ ଦେଇଛି କ'ଣ ନା ବୁଦ୍ଧି ବଣା ହେବା, ନା ଅକଲ ଗୁଡ଼ୁମ ହେଇଯିବା, ବୁଦ୍ଧି ବଣା ହେବା, ନା ଅକଲ ଗୁଡ଼ୁମ ହେବା, ନା ଅକଲର ଗୁଡ଼ ମୁଆଁ ମିଶିବା, ନା ବୁଦ୍ଧିମାନ ହେବା। ତ ଅକଲ ଗୁଡ଼ୁମ ମିନ୍ସ ବୁଦ୍ଧି ବଣା ହେଇଯିବା, ବୁଝିଗଲା? ଅକଲ ଗୁଡ଼ୁମ ହେଇଯିବା ବା ବୁଦ୍ଧି ବଣା ହେଇଯିବା, ସେଇଟାକୁ କୁହାଯାଏ ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେଇଯିବା, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ଏ ଘର ମାଉସୀ ସେ ଘର ପିଉସୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘର ମାଉସୀ ସେ ଘର ପିଉସୀ ୟା ମିନ୍ସ କ'ଣ? ଅପସନ୍ସ ଦେଇ ଦେଖ। ଅପସନ୍ ଦେଇଛି ତୁମର ଦେଲା, ଏ ଘର ମାଉସୀ ସେ ଘରର ପିଉସୀ ହେବା, ନା ଏ ଘରର ମାଉସୀ ଏ ଘରରେ ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀରେ କାର୍ଯ୍ୟ କରିବା, ନା ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲ ହେବା, ନା ମାଉସୀ ପିଉସୀଙ୍କ ଉଭୟ କାମ କରିବା, ବୁଝିହେଲା? ତ ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲ ଭଲେଇ ହେବା, ବୁଝିହେଲା କି ନାହିଁ? ଏ ଘର ମାଉସୀ ସେ ଘର ପିଉସୀ ମିନ୍ସ କ'ଣ ହେଲା? ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲ ହେବା। ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍, ବୁଝିହେଲା କି ନାହିଁ? ଏ ଘର ମାଉସୀ ଏଇଟା ତ ସବୁ ହେବ ନାହିଁ, ବି ତ ହେବ ନାହିଁ। ଏ ଘର ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ମାଉସୀର କାର୍ଯ୍ୟ କରି ସେ ଘରେ ମାଉସୀ, ଏଇଟା ସେମିତି କିଛି ହେବନି। ତ ଏପଟ ସେପଟ ଛିଦ୍ର ମିନ୍ସ ଜଣଙ୍କର କାମ କରିକି ଅନ୍ୟ ଜଣଙ୍କର ଭଲ ହେବା, ବୁଝିଲା? ଜଣଙ୍କର କାମ କରିକି ଅନ୍ୟ ଜଣଙ୍କ ଯାଇ ଭଲ ହେବା, ଘର ମାଉସୀ ସେ ଘର, ବୁଝିଲା? ଏକାନ ସେକାନ ଯେଉଁ କୁହାଯାଏନି ନଚୁରାଲି ଭାଷାରେ, ଏକାନରୁ ଯାଇକି ସେକାନରେ କହିବା, ବୁଝିଲା? ତ ଏଇଗୁଡ଼ାକ ହେଇଯିବ, ଅପସନ୍ ସି ହେଇଗଲା, ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା।
ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର କ'ଣ ନା ସେ ପିଲାଟି ଅଳିଆରୁ ଗଜା, ବୁଝିଲା ତ? ସେ ପିଲାଟି ଅଳିଆରୁ ଗଜା ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଅଛି? ଅଳିଆରୁ ଗଜା ମିନ୍ସ କ'ଣ ତୁମେ ଜାଣିଛ, ଯେଉଁଟାକି ଜନ୍ମରୁ ଚାଲାକ, ବୁଝିଲା, ଅତି ଚତୁର ଯେଉଁଟା କୁହାଯାଏ, ସେଇଟା ହେଇଯିବ। ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ଅଳିଆରେ ଥିଲା ହେବନି, ଇଏ ହେବନି, ଇଏ ହେବନି, ବୁଝିଲା? ଅପସନ୍ ନମ୍ବର ହେଇଯିବ ଜନ୍ମରୁ ଚାଲାକ ବା ଅତି ଚତୁର ବୋଲି କୁହାଯାଏ, ବୁଝିଲା କି ନାହିଁ? ଅତି ଚତୁର ବା ଅଳିଆରୁ ଗଜା ଯେଉଁଟା କୁହାଯାଏ, ଜନ୍ମରୁ ଚାଲାକ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା କୁହାମୁଣ୍ଡା କପିଳା କଥା କାହିଁକି ଶୁଣୁଛ, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? କୁହାମୁଣ୍ଡା କପିଳା ମିନ୍ସ କ'ଣ ଦେଖ, ଅପସନ୍ ସେ ଦେଇଛି କ'ଣ? ଅପସନ୍ ଦେଇଛି ତା ନାଁ କପିଳା, ନା କପିଳା ପରି ଭାଗ୍ୟବାନ, ନା ଅବାନ୍ତର କଥା କହେ, ନା ପିଲାଟି ବୁଦ୍ଧିହୀନ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର କ'ଣ? ଅବାନ୍ତର, ବହୁ ଅବାନ୍ତର କଥା କହିବା, ହେଲା। ତ ୟାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ବହୁ ଅବାନ୍ତର କଥା କହିବା, ବହୁତ ସାରା କଥା, ବହୁତ ସାରା କଥା କହିବା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କୁମ୍ଭୀର କାନ୍ଦଣା, ବୁଝିଲା, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ସ ଦେଖ କ'ଣ ଦେଇଛି। ଅପସନ୍ ଦେଇଛି କୁମ୍ଭ ପରି, କୁମ୍ଭର ପରି ପାଣିରେ କାନ୍ଦିବା, ନା କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ନା ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, ନା କୁମ୍ଭୀର ପରି କାନ୍ଦିବା। ତ ଯେଉଁଟା ଛଳନା ଟାଇପ୍ର କରିବା, ଉପର ଠାଉରିଆ କରିବା, ଉପର ଠାଉରିଆ ପରି କାନ୍ଦିବା, ତ ଅପସନ୍ ନମ୍ବର ସି ହେଇଯିବ ସହାନୁଭୂତି ପ୍ରକାଶ କରିବା, ଉପର ଠାଉରିଆ, ବୁଝିହେଲା? ତ ଉପର ଠାଉରିଆ ହେଇଯିବ ସହାନୁଭୂତି ପ୍ରକାଶ କରିବା, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, ଘର ଢିଙ୍କି ତ କୁମ୍ଭୀର କହିବା କାହାକୁ, ରେଖାଙ୍କିତ ପଦଟି ସମୂହ କେଉଁ ଅର୍ଥ ପ୍ରକାଶ କରୁଅଛି? ତ ଘର ଢିଙ୍କି କୁମ୍ଭୀର ମିନ୍ସ କ'ଣ? ଘର ଢିଙ୍କି କୁମ୍ଭୀର ପାଲଟିବା, ନା ତୁମର ଦେଇଛି କୁମ୍ଭୀର ପରି ପଡ଼ି ରହି କାନ୍ଦିବା, ନା ଢିଙ୍କି ପରି କୁମ୍ଭୀର ପରି କାମ କରିବା, ନା ନିଜ ଲୋକ ଶତ୍ରୁ ହେବା। ତ ୟାର କ'ଣ? ଘର ଢିଙ୍କି ତ କୁମ୍ଭୀର, ୟା ମିନ୍ସ ହେଉଛି ନିଜ ଲୋକ ତ ହେଉଛି ଶତ୍ରୁ, ଆମେ କାହାକୁ କହିବା? ଦେନ୍ ନେକ୍ସଟ ଦେଖ ଦେଇଛି, ଗୋଟିଏ ଚାଉଳରେ ଗଢ଼ା, ଏଇ ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଚାଉଳ ପରି ନିଖୁଣ, ନା ଅରୁଆ ଚାଉଳ ପରି ସଫା, ନା ତୁମର ଦେଲା ଆଦ ଭାଙ୍ଗି ନଥିବା ଚାଉଳ, ନା ଅତି ସୁନ୍ଦର। ତ ଗୋଟିଏ ଚାଉଳରେ ଗଢ଼ା ମିନ୍ସ ହେଉଛି ତୁମର କ'ଣ? ଅତି ସୁନ୍ଦର। ଅପସନ୍ ନମ୍ବର ଡି ହେଇଗଲା correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଲା ତୁମର କ'ଣ ନା ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ସବୁ ନାଟର ଗୋବର୍ଦ୍ଧନ ରେଖାଙ୍କିତ ପଦଟିର ସବୁ ନାଟର ଗୋବର୍ଦ୍ଧନ ମିନ୍ସ କ'ଣ? ଏଟାରେ ଅଣ୍ଡରଲାଇନ୍ ରହୁଛି ସବୁ ନାଟର ଗୋବର୍ଦ୍ଧନ। ତ ଦେଇଛି ରେଖାଙ୍କିତ ଅଂଶଟି କେଉଁ ଅର୍ଥରେ ପ୍ରକାଶ କରେ? ସବୁ ତାହେଲେ ସବୁ ନାଟର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ ମିନ୍ସ କ'ଣ ହେଇଯିବ ତୁମର? ଅନର୍ଥର ମୂଳ, ନା ସେ ନାଟ କରି ଜାଣନ୍ତି, ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ନାଟରେ ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି। ତ ଇଏ ହେଉଛନ୍ତି ସବୁ ନାଟ ମାନେ ମିନ୍ସ ସବୁ ଅନର୍ଥ ନ ଯାହା ଅନର୍ଥ ହେଲା ସବୁର ମୂଳ କାରଣ ହେଉଛି ସେ, ବୁଝିଲା? ତ ସେ ହେଇଯିବ ଗୋବର୍ଦ୍ଧନ, ସବୁ ନାଟର ଗୋବର୍ଦ୍ଧନ ମିନ୍ସ ହେଇଯିବ ଅନର୍ଥର ମୂଳ କାରଣ, ବୁଝିଲା? ଅନର୍ଥର ମୂଳ କାରଣ ବା ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ସ ଦେଖ ଦେଇଛି, ବା ଆସିଲେ ବତା ଦେଖାଇବା, ନା ବାକୁ ବତାରେ ବାରଣ କରିବା, ନା ବତା ବାକୁ ଅଟକାଇ ନ ପାରିବା, ନା ସାମାନ୍ୟ ପ୍ରତିକାର, ବୁଝିଲା? ବା ଆସିଲେ ବତା, ଅପସନ୍ ଦେଖ ଏଗୁଡ଼ା ଦେଇ, ବା ଆସିଲେ ବତା ଦେଖିବା, ନା ବାକୁ ବତାରେ ବାରଣ କରିବା, ତ ବତା ବାକୁ ଅଟକାଇ ନ ପାରି ଇଏ କରିବା, ନା ଏଟା ଇଏ ହେଇଯିବ ବାକୁ ବତା ମିନ୍ସ ହେଉଛି ସାମାନ୍ୟ ପ୍ରତିକାର, ବୁଝିଲା? ଅପସନ୍ ନମ୍ବର ଡି ହେଇଯିବ, ଯେଉଁଟା ବାକୁ ବତା କ୍ଷୀଣ ଆଶ୍ରୟ ବୋଲି ମଧ୍ୟ କୁହାଯାଏ। ବାକୁ ବତା ମିନ୍ସ କ୍ଷୀଣ ଆଶ୍ରୟ ବୋଲି ମନେ ରଖିବ, ଏଟା ବି ହେଇପାରିବ, ହେଲା, କ୍ଷୀଣ ଆଶ୍ରୟ ବା ସାମାନ୍ୟ ପ୍ରତିକାର ଯେଉଁଟା କ୍ଷୀଣ ଆଶ୍ରୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ବା ସାଧୁ ରୂପରେ ସମାଜରେ ବୁଲୁଛନ୍ତି, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ତ ବିରାଡ଼ି ବୈଷ୍ଣବ ମିନ୍ସ କ'ଣ ପଚାରୁଛି, ବୁଝିଲା? ରେଖାଙ୍କିତ ପଦ ଯେଉଁ ରହିଲା ବିରାଡ଼ି ବୈଷ୍ଣବ, ତ ୟା ମିନ୍ସ କ'ଣ? ତ ଅପସନ୍ସ ଦେଖ ପିଲାମାନେ କ'ଣ ଦେଇଛି। ତ ବିରାଡ଼ି ବୈଷ୍ଣବ ହେବା, ନା ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା, ନା ବିରାଡ଼ି ଚିତା ତିଲକ ମାରିବା, ନା ପରମ ଠକ। ଯେଉଁମାନେ ପରମ ଠକ ଅଟନ୍ତି ସେମାନଙ୍କୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ବିରାଡ଼ି ବୈଷ୍ଣବ ହେଉଛି ପରମ ଠକ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା ଆଖି ରଖିବା, ଏହାକୁ କେଉଁ ଅର୍ଥ ପ୍ରକାଶ କରିବା? ଲକ୍ଷ୍ୟ କରିବା, ନା ଚାହିଁବା, ନା ଆଖିକୁ ନେଇ ରଖିବା, ନା ଆଖିରେ ଦେଖିବା। ତ ଆଖି ରଖିବା ମାନେ ଏଇ ଜିନିଷଟା ମୁଁ ପକେଇ ଦେଇଗଲି, ଆଖି ରଖିଥା ମିନ୍ସ ଲକ୍ଷ୍ୟ ରଖିବା, ବୁଝିହେଲା? ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଆଖି ରଖିବା ମିନ୍ସ ଲକ୍ଷ୍ୟ ରଖିବା, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। କପାଳ ଫାଟିବା, ଏଇ ରୂଢ଼ିର ଅର୍ଥ କ'ଣ? ନା କପାଳ ପୁରା ଫାଟିଯିବା, ଅପସନ୍ ଦେଇଛି କପାଳ ପୁରା ଫାଟିବା, ନା କପାଳ ଫାଟି ରକ୍ତ ବୋହିବା, ନା ସର୍ବନାଶ ହେବା, ନା କପାଳରେ ଫଟା ଚିହ୍ନ ଥିବା। ତ କପାଳ ଫାଟିବା ମିନ୍ସ କ'ଣ ହେଇଯିବ? ଅପସନ୍ ନମ୍ବର ସି ସର୍ବନାଶ ହେଇଯିବା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ତାଙ୍କ ଘରେ ଚୋର ପଶି କଳା କନା ବୁଲେଇ ଦେଇଗଲେ, ରେଖାଙ୍କିତ ପଦ ସଙ୍ଗତି କେଉଁ ଅର୍ଥ ପ୍ରକାଶ କରେ? ତ କଳା କନା ତଳେ ଅଛି କଳା କନା ବୁଲେଇ ଦେବା, ୟା ମିନ୍ସ କ'ଣ ହେଇଯିବ? ଦେଖ, ଅପସନ୍ ଦେଇଛି କଳା କନା ଆଣି ଘରେ ବୁଲାଇ ଦେବା, ନା ଘରକୁ କଳା ରଙ୍ଗରେ ଭୂଷିତ କରିବା, ନା କଳା କନା ଘର ଦୁଆରେ ବାନ୍ଧିବା, ନା ସର୍ବସ୍ୱ ଲୁଟି ନେବା। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ସର୍ବସ୍ୱ ଲୁଟି ନେବା। ବୁଝିଲା? ସର୍ବସ୍ୱ ସବୁ ଲୁଟି ନେଇ ପଳେଇଲେ ଚୋରମାନେ। ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ିରେ ପହଁରିବା, ଅପସନ୍ସ ଦେଖ କ'ଣ ଅଛି ନା କୁହୁଡ଼ିରେ ପହଁରିବା, ନା କୁହୁଡ଼ି ଛାଡ଼ିବା ପରେ ପହଁରିବା, ନା ବୃଥା ପରିଶ୍ରମ କରିବା, ନା ଅଳ୍ପ ସମୟ ରହିବା। କୁହୁଡ଼ି ପହଁରିବା ମିନ୍ସ ହେଉଛି କ'ଣ? ବୃଥା ପରିଶ୍ରମ କରିବା। ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ପିଲାମାନେ, 25ରୁ 30ଟା କ୍ୱେଶ୍ଚନ୍ ରହିବ ତୁମର, କେତେଟା କିଏ ଠିକ୍ କରିପାରୁଛି କମେଣ୍ଟ ବକ୍ସରେ ଜଣାଇବ ପିଲାମାନେ, ହେଲା? ନେଗ୍ଲେକ୍ଟ କରିବନି, ବହୁତ ଇମ୍ପୋର୍ଟାଣ୍ଟ। ତୁମର ରୂଢ଼ି ଲୋକବାଣୀ 5 ମାର୍କ ଥୁଆ ଜାଣ, ହେଲା? ତ ପ୍ରାକ୍ଟିସ୍ ଯେତେ କରିବ ସେତେ ମାର୍କ ତୁମେ ପାଇବ। ବୁଝିଲା? ତ ଖିଅ କାଢ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ଗୁହାରି କରିବା, ଦେଖ, ଗୁହାରି କରିବା, ନା କଥାକୁ ଘାଣ୍ଟି ଘାଣ୍ଟି ଦୋଷ ଖୋଜିବା, ନା ଦୁଷ୍ଟାମି କରିବା, ନା ସର୍ବନାଶ। ହେଲା, ଖିଅ କାଢ଼ିବା, କଥାକୁ ଘାଣ୍ଟି ଘାଣ୍ଟି ଦୋଷ ଖୋଜିବା, ଯେଉଁଟା ଖିଅ କାଢ଼ି ପକେଇବା। ବୁଝିଲା? ତ କଥାକୁ ଘାଣ୍ଟି ଘାଣ୍ଟି ଦୋଷ ଖୋଜିବା ହେଉଛି ତୁମର କରେକ୍ଟ ଆନ୍ସର୍ ହେଇଯିବ। ଖିଅ କାଢ଼ିବା ମିନ୍ସ ହେଉଛି କଥାକୁ ଘାଣ୍ଟି ଘାଣ୍ଟି ଦୋଷ ଖୋଜିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଲା ତୁମର କ'ଣ? ନା କରିବା। ନା କରିବା ଏ କେଉଁ ଅର୍ଥକୁ ପ୍ରକାଶ କରେ? ନା କରିବା ମିନ୍ସ କ'ଣ? ନା କରିବା ହେଉଛି ନାକୁ ଲେଖିବା। ଅପସନ୍ ଦେଖ, ନାକୁ ଲେଖିବା, ନା ନାକୁ ଚାରିଆଡ଼େ ଲେଖିବା, ନାକୁ ପ୍ରଚାର କରିବା, ନା ସୁନାମ ଅର୍ଜନ କରିବା। ଯେଉଁମାନେ ସୁନାମ ଅର୍ଜନ କରନ୍ତି ବା ନାଁ କରନ୍ତି, ସେମାନଙ୍କୁ ନାଁ କରିବା ବୋଲି କୁହାଯାଏ। ସୁନାମ ଅର୍ଜନ, ଯେଉଁମାନେ ଭଲ ପାଠ ପଢ଼ି ସୁନାମ ଅର୍ଜନ କରନ୍ତି, ହେଲା? ତ ନାଁ କରିବା ମିନ୍ସ ହେଉଛି ସୁନାମ ଅର୍ଜନ କରିବା। ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ବିରାଡ଼ି ଛିଙ୍କିବା ମିନ୍ସ କ'ଣ? ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ବିରାଡ଼ି ଛିଙ୍କ ବେଶୀ ହୁଏ, ନା ବିରାଡ଼ି ପରି ଛିଙ୍କିବା, ନା ବିରାଡ଼ିର ଛିଙ୍କକୁ ଅନୁକରଣ କରିବା, ନା ଅନୁକୂଳ ବିଗିଡ଼ିଯିବା। ବୁଝିଲା? ବାଟେ ଯାଉ ଯାଉ ବିରାଡ଼ି ଆସିଗଲା ଆଗରେ, କ'ଣ ହେଇଯିବ? ଅନୁକୂଳ ବିଗିଡ଼ିଯାଏ, ମନେ ରଖିବ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଡି ହେଇଗଲା, ଅନୁକୂଳ ବିଗିଡ଼ିଯିବା। ବୁଝିଲା? ବିରାଡ଼ି ଛିଙ୍କିବା ବା ଅନୁକୂଳ ବିଗିଡ଼ିଯିବା କୁହାଯାଏ ବିରାଡ଼ି ଛିଙ୍କିବାକୁ, ହେଲା? ତ ଅପସନ୍ ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର୍। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଲା, ସେ ମୋତେ ଚିତା କାଟିଦେଲା। ଏ ଚିତା କାଟିଦେଲା ମିନ୍ସ କ'ଣ? ତ ଚିତା କାଟିବା ମିନ୍ସ ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ଚିତା କାଟିବା ମିନ୍ସ କ'ଣ ତୁମର? ଚିତା କାଟିବା ମିନ୍ସ ଅପସନ୍ ଯାକ ଦେଇଛି କ'ଣ ନା ଚିତା ଆଣି ଲଗେଇବା, ନା କପାଳରେ ଚନ୍ଦନ ଟିପା ଲଗାଇବା, ନା ଠକିଦେବା, ନା ସୁନ୍ଦର ଭାବରେ ମୁଣ୍ଡରେ ଚନ୍ଦନ ଲଗାଇବା। ତ ଚିତା କାଟିଦେଲା ମିନ୍ସ ହେଇଯିବ ତୁମର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଠକିଦେବା। ବୁଝିହେଲା? ତ ଠକିଦେବା ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଲା, ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ, ରେଖାଙ୍କିତ ପଦସମୂହ କେଉଁ ଅର୍ଥ ପ୍ରକାଶ କରେ? ତ ତିଳକୁ ତାଳ କରିବା ମିନ୍ସ କ'ଣ ହେଇଯିବ ନା ଛୋଟକୁ ବଡ଼ କରିବା, ନା ତିଳକୁ ଆଣି ତାଳ ପରି କରିବା, ନା ରାଶିକୁ ଆଣି ବଡ଼ କରିବା, ନା ସମ୍ପର୍କ ବିହୀନ। ତିଳକୁ ତାଳ କରିବା ମିନ୍ସ ଛୋଟ କଥାକୁ ଆଣି ବଡ଼ କରିବା। ବୁଝିଲା? ତ ତିଳକୁ ତାଳ ମିନ୍ସ ହେଉଛି ଛୋଟ କଥାକୁ ଆଣି ବଡ଼ କରିବା ହେଉଛି correct answer. Option number A ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ କ'ଣ ଦେଇଛି ନା ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟରୁ ଜଣାଯାଉଛି? ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ୟା ମିନ୍ସ କ'ଣ ହେଇଯିବ ତୁମର? ଜିରାରୁ ଶିରା କାଢ଼ିବା ହେଲା। ଅଯଥା ଅପସନ୍ ଦେଖ ଦେଇଛି, ଅଯଥା ଦୋଷ ଦେଖାଇବା, ନା ଜିରାରୁ ଆଣି ଗୋଟି ଗୋଟି କରି ବାଛିବା, ନା ଜିରାରୁ ଆଣି ଶିରା ବାଛିବା, ନା ଜିରାରୁ ଶିରାକୁ ଖୋଜିବା। ତ ଜିରାରୁ ଶିରା କାଢ଼ିବା ମିନ୍ସ ଅଯଥା ଦୋଷ ଦେଖାଇବା, ହେଲା। ଅପସନ୍ ନମ୍ବର ଏ ହେଲା correct answer. Then next question ଯିବା। ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ ମିନ୍ସ କ'ଣ? ପିଲାଟି ଏପରି ଯେ କ'ଣ ଯାହା କହିବ ତାହା କରିବ, ସିଏ କ'ଣ ହେଇଥିବ? ନଛଡ଼ା ବନ୍ଧା, ନା ଜିଦିଆ, ନା ଜିଦଖୋର, ନା ବିଗିଡ଼ା। ବୁଝିଲା? ୟାର ରୂଢ଼ି ରହିଯିବ କ'ଣ ନା ନଛଡ଼ା ବନ୍ଧା। ବୁଝିଲା? ଏପରି ଯେ ପିଲାଟି ଏପରି ଯେ ଯାହା କହିବ ତାହା କରିବ ମିନ୍ସ ପିଲାଟି ଏପରି ନଛଡ଼ା ବନ୍ଧା ଯେ ଯାହା କହିବ ତାହା କରିବ। ନଛଡ଼ା ବନ୍ଧା ମିନ୍ସ ହେଉଛି କ'ଣ ତୁମର? ଜିଦିଆ, ଜିଦଖୋର। ବୁଝିହେଲା? ତ ନଛଡ଼ା ବନ୍ଧା ରୂଢ଼ି ହେଇଯିବ, ରୂଢ଼ି ଦେଇଥିଲେ ତୁମର ନଛଡ଼ା ବନ୍ଧା ହେଇଯିବ, ଅପସନ୍ ନମ୍ବର ବି ହେଇଯିବ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡେସ୍ ପାଠ। ବୁଝିହେଲା? ତ ଏଠି ଦେଖ ଅପସନ୍ ଦେଇଛି କ'ଣ? ଅପସନ୍ ଦେଇଛି ତୁମର ଟଙ୍କା କର, ଆଉ ଏଠୁ ହଁ ଦେଖ, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡେସ୍ ପାଠ। ବୁଝିଲା? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଦେଖ ଦେଇଛି ଟଙ୍କା କର, ନା କଡ଼ା କର, ନା ପଇସା କର, ନା କାଠି କର। ତ ଏଇଟା କ'ଣ ହେଇଯିବ? କାର୍ଯ୍ୟଟି ତୁମ କଥା ବହୁତ କଷ୍ଟସାଧ୍ୟ ଯେଉଁଟା କୁହାଯାଏ, କାଠିକର ପାଠ। ବୁଝିଲା? ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଏଠି ହେଇଯିବ କ'ଣ? କାଠିକର ପାଠ। ୟା ମିନ୍ସ ହେଉଛି କ'ଣ? କଷ୍ଟସାଧ୍ୟ। ବୁଝିଲା କି ନାହିଁ ପିଲାମାନେ? କାଠିକର ପାଠ ମିନ୍ସ ହେଉଛି ଇଏ ହେଉଛି କଷ୍ଟସାଧ୍ୟ। ବୁଝିଲା? ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି ଦେଇଛି, ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡେସ୍ ହେଲା।
ଡେସ୍କ ହେଲା, ବୁଝିଲା? ତ ତାକୁ ଆଉ କହ, କିଛି କହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି ନା ଛାନିଆ ହେଲାଣି ନା ଶୁଖିଗଲାଣି ନା ଲାଜେଇ ଗଲାଣି, ବୁଝିଲା? ତାକୁ ଆଉ କିଛି କହ ନାହିଁ, ସେ ଭୟରେ, ଭୟ ହେଲା ମାନେ କ'ଣ ହେଲା? ଲାଜେଇ ତ କେବେ ହେବ ନାହିଁ, ଶୁଖିଗଲାଣି ତ କେବେ ହେବ ନାହିଁ, ଛାନିଆ ହେଲାଣି ତ କଳା କାଠ ପଡ଼ିଗଲାଣି, ତ ଭୟରେ କ'ଣ ହେବା? ଛାନିଆ ହେଇଯିବା, ବୁଝିଲା? ଛାନିଆ ହେଇଗଲାଣି, ବୁଝିଲା? ତ ଅପସନ୍ ନମ୍ବର ବି ହେଇଯିବ correct answer. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଇଯିବ ଦେଖ, ସେ ମୋ ସମ୍ପତ୍ତି ଉପରେ ଡେସ୍। ତ ସେ ମୋ ସମ୍ପତ୍ତି ଉପରେ କ'ଣ ହେଲାଣି? ନଜର କଲାଣି ନା ଲୋଭ କଲାଣି ନା ଆଖି ପକାଇଲାଣି ନା ଲାଜେଇ ଗଲାଣି? ସେ ମୋ ସମ୍ପତ୍ତି ଉପରେ କ'ଣ କଲାଣି? ନଜର କଲାଣି ନା ଲୋଭ କଲାଣି ନା ଆଖି ପକାଇଲାଣି? ତ ଅପସନ୍ ନମ୍ବର ବି ହେଇଯିବ, ସେ ମୋ ସମ୍ପତ୍ତି ଉପରେ, ଅପସନ୍ ନମ୍ବର ବି ହେଇଯିବ ଆଖି ପକାଇଲାଣି, ବୁଝିଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ୟାର ହେଇଯିବ correct answer option number B, ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲାଣି, ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, ଦେଇଛି ତାକୁ ଠକିବା ସହଜ ନୁହେଁ, ସେ ଡେସ୍ ସବୁ ଦେଖିବ। ତାକୁ ଠକିବା ସହଜ ନୁହେଁ, ସେ ଡେସ୍ ସବୁ ଦେଖିବ। ୟା ମିନ୍ସ କ'ଣ? ଟିକିନିକି କରି ଦେଖିବା ନା ଯେଉଁ ଛୁଞ୍ଚି ମାଛି ପରୀକ୍ଷା କରିବା ନା ଖିନଭିନ କରି ନା ଅଡ଼ୁଆ ତଡ଼ୁଆ କରିବା? ଇଏ କିଛି ହେଇବନି। ତ ଛୁଞ୍ଚି ମାଛି ପରୀକ୍ଷା, ବୁଝିଲା? ୟା ମିନ୍ସ ହେଉଛି କ'ଣ? ରୂଢ଼ି ଲୋକବାଣୀ କହିଛି, ବୁଝିଲା? ତୁମେ ଭାବିବନି ଇଏ ଦେଖାହେଉଛି ଅପସନ୍ସରେ ଠିକ୍ ବୋଲି, କିନ୍ତୁ ତନ ତନ କରି ଦେଖିବା, ବୁଝିଲା? ତନ ତନ କରି ଦେଖିବା ଯେଉଁଟା, ସେଇଟା ତୁମ ରୂଢ଼ି ଲୋକବାଣୀ ଆସିଯିବ। ତା ମିନ୍ସ ହେଉଛି କ'ଣ? ତାକୁ ଠକିବା ସହଜ ନୁହେଁ, ସେ ତନ ତନ କରି ସବୁ ଦେଖିବ, ଛୁଞ୍ଚି ମାଛି ପରୀକ୍ଷା, ବୁଝିଲା? ତନ ତନ କରି ଦେଖିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ତା ବାପା ହରିଚନ୍ଦ, ତା ବାପା ଚିରଦିନ ପାଇଁ ଡ୍ୟାସ୍। ତା ବାପା ଚିରଦିନ ପାଇଁ କ'ଣ ହେଲା? ଚିରଦିନ ପାଇଁ ରହିଗଲେ ନା କାନ ବୁଜିଲେ ନା ସମ୍ପତ୍ତି କଲେ ନା ଆଖି ବୁଜିଲେ? ତ ଆଖି ବୁଜିଲେ। ୟା ମିନ୍ସ କ'ଣ ହେଲା? ମୃତ୍ୟୁବରଣ କଲେ, ବୁଝିଲା କି ନାହିଁ? ଆଖି ବୁଜିବା ମିନ୍ସ ମୃତ୍ୟୁବରଣ କରିବା, ବୁଝିଲା କି ନାହିଁ ପିଲାମାନେ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା ସେ ତ ଡେସ୍ ଅନର୍ଥ ସୃଷ୍ଟି କରିଛି, ତାକୁ କ'ଣ ଚିହ୍ନି ନାହିଁ? ସେ କ'ଣ? ସେ ତ ଡେସ୍ ଅନର୍ଥ ସୃଷ୍ଟି କରିଛି, ତା ମିନ୍ସ କ'ଣ? ଦୁଷ୍ଟ। ଅପସନ୍ ଦେଖ କ'ଣ ଦେଇଛି, ଦୁଷ୍ଟ, ଅତି ଦୁଷ୍ଟ, ମହାଦୁଷ୍ଟ, ହୁଙ୍କା ପିଟା, ବୁଝିଲା? ତ ୟାର କ'ଣ? ସେ ତ ହୁଙ୍କା ପିଟା, ଅନର୍ଥ ସୃଷ୍ଟି କରି, ତାକୁ କ'ଣ ଚିହ୍ନି ନାହିଁ? ହୁଙ୍କା ପିଟା ମିନ୍ସ ହେଇଯିବ ତୁମର କରେକ୍ଟ ଆନ୍ସର୍, କାହିଁକି ନା କିଛି ନ ବୁଝି ଗୋଟେ କାମରେ ଲାଗିଯିବ, ହେଲା, ହଠାତ୍ ଆସି କାମରେ ଲାଗିଯିବ, ତାରି ପାଇଁ କ'ଣ ହେଇଛି ନା ଅନର୍ଥ ସୃଷ୍ଟି କରିଛି, ବୁଝିଲା? ରୂଢ଼ି ଲୋକବାଣୀ ହେଲେ ହୁଙ୍କା ପିଟା ହେଇଯିବ, କାହିଁକିନା ସେ ତ ହେଉଛି ହୁଙ୍କା ପିଟା, କିଛି ବୁଝିବନି, ଆସି ଡାଇରେକ୍ଟ କାମରେ ଲାଗିଯିବ, ତାରି ପାଇଁ ଅନର୍ଥ ସବୁ ସୃଷ୍ଟି କରିଛି, ତାକୁ କ'ଣ ଚିହ୍ନି ନାହିଁ? ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ପାଇଁ ପଡ଼ିବ ରୂଢ଼ି ଲୋକବାଣୀ ହିସାବରେ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, ସେଇଟା ଗୋଟିଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ସେ ତ ଗୋଟିଏ କ'ଣ? କତିଖିଆ ନା ହଡ଼ବଡ଼ିଆ ନା ବଣ ବିଛୁଆତି ନା ସତ୍ୟାନାଶିଆ? ତ ୟାର ରୂଢ଼ି ଲୋକବାଣୀ ହେଲେ, ରୂଢ଼ି ହେଲେ ତୁମର ବଣ ବିଛୁଆତି ହେଇଯିବ କରେକ୍ଟ। ବଣ ବିଛୁଆତି ମାନେ ଅତି ଦୁଷ୍ଟ, ବୁଝିଲା? ଅତି ଦୁଷ୍ଟ ହେଉଛି ତୁମର କ'ଣ? ଅତି ଦୁଷ୍ଟ ମିନ୍ସ ହେଉଛି, ଅତି ଦୁଷ୍ଟ ହେଉଛି ବଣ ବିଛୁଆତି ଯେଉଁ କୁହାଯାଏ। ସେଟା ତ ଗୋଟିଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ, ବହୁତ ଦୁଷ୍ଟ, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଜି ଏଇଟା ହେଉଛି ତୁମର 35 ନମ୍ବର ରଖି କରିକି ରଖିଦେବା। 35ଟାରୁ କେତେଟା କ'ଣ ଠିକ୍ ହେଉଛି କମେଣ୍ଟ ବକ୍ସରେ ଜଣାଇବ, ହେଲା। 35 ନମ୍ବରଟା ମୁଁ ନିଜେ କରୁନାହିଁ, ତୁମେ ଦେଖ ଅପସନ୍ସରେ କ'ଣ ଅଛି। ଯିଏ କମ୍ପ୍ଲିଟ୍ ଦେଖିଥିବ ସିଏ ମୋତେ କମେଣ୍ଟ ବକ୍ସରେ ଜଣାଇବ। କେତେଟା କ'ଣ ଠିକ୍ କଲ ମଧ୍ୟ କମେଣ୍ଟ କରିବ, ହେଲା। କେତେଟା କିଏ 35ଟାରୁ କେତେଟା କିଏ ମାର୍କ ଠିକ୍ କଲ ମୋତେ ଜଣାଇବ, ପ୍ଲସ୍ ୟାର ଆନ୍ସର୍ଟା କ'ଣ ହେବ ମୋତେ ଜଣାଇବ, ହେଲା। ଏଇଟା ଆନ୍ସର୍ଟା, ଏଇଟା ମୁଁ ଆନ୍ସର୍ଟା କହୁନାହିଁ। ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁଆ, ତୁଣ୍ଡରେ ମାନେ ତଣ୍ଡି ଆଣିଥିବା ନା ଠକି ଆଣିଥିବା ନା ଉଠେଇ ଆଣିଥିବା? କେଉଁଟା ଠିକ୍ ହେବ ମୋତେ କମେଣ୍ଟ କରିବ କମେଣ୍ଟ ବକ୍ସରେ। ତ କେତେ କ'ଣ ମାର୍କ ରହୁଛି ତ ସେଟାକୁ ବି ଜଣାଇବ, ବୁଝିଲା? ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ପିଲାମାନେ। ଧନ୍ୟବାଦ।